ଭାଷାତତ୍ତ୍ୱବିତ୍ ଡକ୍ଟର ସୁକୁମାର ସେନ କେଉଁ କ୍ଷେତ୍ରରେ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଛନ୍ତି? ଚର୍ଯ୍ୟାଗୀତି। କେତେ ମସିହାରେ ଚର୍ଯ୍ୟାଗୀତି ପଦାବଳୀ ପ୍ରକାଶିତ? 1956 ମସିହାରେ। ଡକ୍ଟର ସୁକୁମାର ସେନଙ୍କ ରଚିତ କେଉଁ ଗ୍ରନ୍ଥଟି ମୌଳିକ ତଥ୍ୟରେ ପରିପୂର୍ଣ୍ଣ? ଭାଷାର ଇତିବୃତ୍ତ। ଡକ୍ଟର ବିନାୟକ ମିଶ୍ରଙ୍କର କେଉଁ ପୁସ୍ତକରେ ଚର୍ଯ୍ୟାଗୀତିଗୁଡ଼ିକର ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନା କରିଛନ୍ତି? ଓଡ଼ିଆ ସାହିତ୍ୟର ଇତିହାସ। ଡକ୍ଟର ବିନାୟକ ମିଶ୍ରଙ୍କର ଓଡ଼ିଆ ସାହିତ୍ୟର ଇତିହାସ କେବେ ପ୍ରକାଶିତ ହୋଇଥିଲା? 1967। ଚର୍ଯ୍ୟାଗୀତି ପୁସ୍ତକରେ କିଏ ପାଞ୍ଚଜଣ ବିଶିଷ୍ଟ ଚର୍ଯ୍ୟାକାରଙ୍କର 25 ଗୋଟି ଗୀତି ସଂକଳନ କରିଛନ୍ତି? ଡକ୍ଟର ଖଗେଶ୍ୱର ମହାପାତ୍ର। କିଏ ବୁଦ୍ଧିଜିମ୍ ଇନ୍ ଓଡ଼ିଶା ନାମକ ଗବେଷଣା ଗ୍ରନ୍ଥରେ ଚର୍ଯ୍ୟାକାରଙ୍କ ଧର୍ମ, ଦର୍ଶନ ଓ କାଳ ନିର୍ଣ୍ଣୟ କରିଛନ୍ତି? ଡକ୍ଟର ନବୀନ କୁମାର ସାହୁ। କାହ୍ନୁପାଦଙ୍କ ଗୁରୁ କିଏ? ସିଦ୍ଧାଚାର୍ଯ୍ୟ ଜଳନ୍ଧରୀପାଦ। ହେବଜ୍ର ପଞ୍ଜିକା ଯୋଗରତ୍ନମାଳା ଗ୍ରନ୍ଥ କିଏ ଲେଖିଛନ୍ତି? କାହ୍ନୁପାଦ। ସଂସ୍କୃତ ଟୀକା ଲିଖିତ ହେବାର ସମୟକାଳ କେତେ? 1200 ଶତାବ୍ଦୀ। ହାଜାର ବଛରର ପୁରାଣ ବାଂଲା ଭାଷାୟ ବୌଦ୍ଧଗାନ ଓ ଦୋହା ଏହି ଶୀର୍ଷକଟି କିଏ କହିଛନ୍ତି? ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ଆଚାର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥର ଭାଷା ଓଡ଼ିଆ ଥିଲେ ଏବଂ ତହିଁର ଲେଖକ ସିଦ୍ଧାଚାର୍ଯ୍ୟମାନେ ଓଡ଼ିଆ ଥିଲେ, ଏକଥା କିଏ ଲେଖିଥିଲେ? ଡକ୍ଟର କରୁଣାକର କର। କିଏ ଗ୍ରନ୍ଥର ମୁଖବନ୍ଧରେ ସନ୍ଧ୍ୟା ଭାଷାର ସଂଜ୍ଞା ନିର୍ଣ୍ଣୟ କରି କହନ୍ତି, ଆଲ ଅନ୍ଧାରୀ ଭାଷା? ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ସନ୍ଧ୍ୟା ଶବ୍ଦର ଅର୍ଥ ଅଭିସନ୍ଧି ବା ସନ୍ଧି ଭାବରେ କିଏ ଗ୍ରହଣ କରନ୍ତି? ପଣ୍ଡିତ ଶାକ୍ତଭିକ୍ଷୁ ଶାସ୍ତ୍ରୀ। ମାରିଅ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଆ କାହ୍ନୁ ଉଇଲ କବାଳି ଏହି ପଦଟି କାହାର ରଚନା? କାହ୍ନୁପାଦ। ଲୁଣ ଭଣଇ ଗୁରୁ ପୁଛିଅ ଜାଣ ଏହା କାହାର ରଚନା? ଲୋଇପାଦ। ମାଧ୍ୟମିକ ମତରେ ପ୍ରବର୍ତ୍ତିତ କିଏ? ନାଗାର୍ଜୁନ। ବଜ୍ରଯାନର ପ୍ରଧାନ ଦେବତା କିଏ? ବଜ୍ରସତ୍ତ୍ୱ। ସହଜଯାନର ପ୍ରବର୍ତ୍ତକ କିଏ? ଭଗବତୀ ଲକ୍ଷ୍ମୀଙ୍କର। ସହଜ ମାର୍ଗରେ ଗତି କଲେ ମହାଶୂନ୍ୟରେ ପହଞ୍ଚି ହୁଏ ବୋଲି କିଏ କହିଥିଲେ? ସିଦ୍ଧସାଧକ ଶାନ୍ତିପାଦ। ନଗର ବାହିରେ ଡୋମ୍ବି ତୋହରି କୁଡ଼ିଆ ଏ ପଦଟି କାହାର? କାହ୍ନୁପାଦ। ଆଲୋ ଡୋମ୍ବି ତୋର ସମ କରିବ ମୋ ସାଙ୍ଗ, ନିଘିନ କାହ୍ନୁ କପାଳୀ ଯୋର ଲାଙ୍ଗ ଏ ପଦଟି କାହାର ରଚନା? କାହ୍ନୁପାଦ। ଆଚାର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥ କିଏ ରଚନା କରିଥିଲେ? ଡକ୍ଟର କରୁଣାକର କର। ବଜ୍ରଯାନର ପ୍ରବର୍ତ୍ତକ କିଏ? ଇନ୍ଦ୍ରଭୂତି। ସିଦ୍ଧାଚାର୍ଯ୍ୟ ଜଳନ୍ଧରୀପାଦଙ୍କର ଗୁରୁ କିଏ ଥିଲେ? ଇନ୍ଦ୍ରଭୂତି। କେଉଁ ଖ୍ରୀଷ୍ଟାବ୍ଦରେ ଚୀନ ପଣ୍ଡିତ ହୁଏନ୍ସାଂ ଭାରତକୁ ଆସିଥିଲେ? ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ। ବୁଦ୍ଧିଜିମ୍ ଇନ୍ ଓଡ଼ିଶା ଗବେଷଣା ପୁସ୍ତକଟି କାହାର? ଡକ୍ଟର ନବୀନ କୁମାର ସାହୁ। ସରହପାଦଙ୍କ ଅନ୍ୟ ନାମ କ'ଣ? ରାହୁଳ ରୁଚି। ସିଦ୍ଧ ସାହିତ୍ୟ ଗ୍ରନ୍ଥ କିଏ ରଚନା କରିଥିଲେ? ଡକ୍ଟର ଧର୍ମବୀର ଭାରତୀ। ଚର୍ଯ୍ୟା ଶବ୍ଦଟି ସଂସ୍କୃତରେ କେଉଁ ଧାତୁରୁ ନିଷ୍ପନ୍ନ ହୋଇଛି? ସଂସ୍କୃତ ଚର ଧାତୁରୁ। ପାର୍ଥିବ ଜଗତରେ ନରନାରୀ ମିଳନରେ ଯେଉଁ ଆନନ୍ଦ ଜାତ ହୁଏ ତାହାକୁ କ'ଣ କୁହାଯାଏ? ମହାସୁଖ। ଟୀକାକାର ମୁନିଦତ୍ତଙ୍କ ମତରେ ପ୍ରଥମ ସିଦ୍ଧାଚାର୍ଯ୍ୟ କିଏ? ଲୋଇପାଦ। ଶବରୀପାଦଙ୍କ ଶିଷ୍ୟ କିଏ ଥିଲେ? ଲୋଇପାଦ। 13ଟିଯାକ ଓଡ଼ିଆ ଗୀତି କାହାର ଲେଖା? କାହ୍ନୁପାଦ। ମହାଚାର୍ଯ୍ୟ ନାଗାର୍ଜୁନଙ୍କର ଶିଷ୍ୟ କିଏ ଥିଲେ? ଶବରୀପାଦ। କୁରୁକୁଲା ସାଧନା କିଏ ରଚନା କରିଥିଲେ? ସରହପା। ଶାନ୍ତିଦେବ କାହାର ଶିଷ୍ୟ ଥିଲେ? ମଞ୍ଜୁବଜ୍ର। କମ୍ବଳପାଦଙ୍କ ରଚିତ ଗ୍ରନ୍ଥର ନାମ କ'ଣ ଥିଲା? ଅଭିସମୟ ନାମପଞ୍ଜିକା। ଲୋଇପାଦଙ୍କର ଗୁରୁ କିଏ ଥିଲେ? ଶବରପା। ଶବରପାଙ୍କର ଗୁରୁ କିଏ ଥିଲେ? ସରହପା। ଏହି ସରହପା କେତେ ସିଦ୍ଧାଚାର୍ଯ୍ୟ ପରମ୍ପରାରେ ଥିଲେ ପ୍ରବକ୍ତା ବା ଆଦିଗୁରୁ? 84।